ସୈନ୍ୟ କ୍ଷମତା ରାଙ୍କିଙ୍ଗକୁ ନେଇ ଗ୍ଲୋବାଲ ଫାୟାର ପାୱାର 2025 ବର୍ଷ ନିମନ୍ତେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶଙ୍କ ନୂଆ ତାଲିକା ଜାରି କରିଛି। ଏଥର ସୂଚୀରେ ମୋଟ 145 ଦେଶଙ୍କୁ ସାମିଲ କରାଯାଇଛି। ଏହି ରାଙ୍କିଙ୍ଗରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ହୋଇନାହିଁ। ଆମେରିକା, ରୁଷିଆ ଓ ଚୀନ ଲଗାତାର ଶୀର୍ଷ ସ୍ଥାନରେ ରହିଛନ୍ତି। ଏଥିରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ରୁଷିଆ ଦ୍ୱିତୀୟ ଓ ଚୀନ ତୃତୀୟ ସ୍ଥାନରେ ରହିଛି। ଏଥର ଭାରତ ଗ୍ଲୋବାଲ ଫାୟାର ପାୱାର ତାଲିକାରେ ଚତୁର୍ଥ ସ୍ଥାନକୁ ପହଞ୍ଚିଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମନେ କରାଯାଉଛି। ଭାରତ ପଛକୁ ଏହି ସୂଚୀରେ ଦକ୍ଷିଣ କୋରିଆ ପଞ୍ଚମ ସ୍ଥାନରେ ରହିଛି। ଡାଭୋସରେ ଭାରତର ଚମକ, ରପ୍ତାନୀ ଆଧାରିତ ଅଭିବୃଦ୍ଧି ଉପରେ ଆଲୋକପାତ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସୂଚନା ଓ ପ୍ରସାରଣ, ରେଳ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଡାଭୋସରେ ଆୟୋଜିତ ବିଶ୍ୱ ଆର୍ଥିକ ମଞ୍ଚ ବୈଠକରେ ବିଶ୍ୱର ଶୀର୍ଷ ନେତୃବର୍ଗ ଏବଂ ଶିଳ୍ପପତିମାନଙ୍କୁ ସମ୍ବୋଧିତ କରିଛନ୍ତି। ସେ ତାଙ୍କର ଉଦ୍ବୋଧନରେ ଭାରତର ସମାବେଶୀ ବିକାଶ ଦୃଷ୍ଟିକୋଣ ଏବଂ ଏହାର ଉଲ୍ଲେଖନୀୟ ଅଭିବୃଦ୍ଧି କାହାଣୀ ଉପସ୍ଥାପନ କରିଛନ୍ତି।